କାଣା ମାଇଲ ଗୋ?
ହଁ, କାଣା ମାଇଲାଗୋ? କେତେ ଦିନ ହେଲା କାମ କଲୁଣି?
ଗୁଡ଼ାଏ ଦିନ ହେଲାଣି ଗୋ।
ହଁ, ଆଜି ପର୍ଯ୍ୟନ୍ତ ଗୋଟେ ନଟ୍ଟେ ଭିଡ଼ି ପାରୁନୁ। ଜାଣିଛୁ, ମୁଁ ଗୋଟେ କ୍ରିଏଟିଭ ଲୋକ। ମୁମ୍ବାଇରେ କେତେ ଖାତିର ଜାଣିଛୁ? କେତେ ଲୋକ ମୋତେ ଚିହ୍ନିଛନ୍ତି, ହେଲେ ଓଡ଼ିଶାରେ କେହି ମୋତେ ଚିହ୍ନି ପାରୁନାହାନ୍ତି।
କାଣା କାଣା? ଏଇ କ୍ରିଏଟିଭଟା ତୋର ମା ବୁଆରୁ ଯୌତୁକ କରି ଆଣିଥିଲା କେ? ପୁଣି କାହିଁ ମାଇଲ ଗୋ?
ତୁ ଏଇ କଥା ଅଲଗା କାହାକୁ କହିବୁ ନା, ଆଉ ତୁ ମୋତେ କହିବୁ? ତୁ ମୋତେ କ'ଣ ଜାଣିନୁ ମୁଁ ଗୋଟେ କ୍ରିଏଟିଭ ଲୋକ? ଦେଖ, ଯେତେ ସବୁ କ୍ରିଏଟିଭ ଜିନିଷ ସବୁ ଆମେ କରିଛେ, ଜାଣିଛୁ, କୁଆଡ଼ୁ କୁଆଡ଼ୁ ଲୋକ ଆମ ପାଖକୁ ଆସିବେ। ଆଉ ଖାଲି ସମୟକୁ ଅପେକ୍ଷା କର, ଦେଖ କ'ଣ ହଉଛି। ଏଇ ଭିଡ଼ିଚା ନଟ୍, ଭିଡ଼ିଚା ନଟ୍, ଭିଡ଼ିଚା।
କାଣା? ଏଇ ନଟଟା ତୋର ମା କଣ ବୁଆରୁ ଯୌତୁକରେ ଆଣିଥିଲା କେ? ପୁଣି କାଣା ମାଇଲ ଗୋ?
ଦେଖ ଦେଖ, ମୁଁ ତତେ ମାରିନି, ତୁ କେମିତି ରିଆକ୍ସନ୍ ଦେଇଦେଲୁ। ଏଇଟା ହଉଛି କ୍ରିଏଟିଭ। ଦେଖ ମୁଁ କେତେ କ୍ରିଏଟିଭ ଲୋକ। ଭିଡ଼ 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 ନଟ୍ ଭିଡ଼ି ନଟ୍।
ଆରେ ମନ ଭାଇ, ଗୋଗ ଭାଇ, ଏଠି କ'ଣ କରୁଛ?
ହଁ, ତୁ କ'ଣ ଜାଣିପାରୁନୁ ଆମେ ଏଠି କ'ଣ କରୁଛୁ? ହଁ, ଦେଖୁଛୁ, ଗୋଟେ କ୍ରିଏଟିଭ ଜିନିଷ ଗୋଟେ ତିଆରି ଚାଲିଛି।
କ'ଣ ଏ ସାଇକେଲଟା?
ଆଉ କ'ଣ ଜାହାଜ ତିଆରି କରିଥାନ୍ତି? ଏଇଟା ସାଧାରଣ ସାଇକେଲ ଭାବନି।
ନାଇଁ ନା, ଏଇଟା ତା ମା ବୁଆରୁ ଯୌତୁକରେ ଆଣିଥିଲା କେ?
ଚଢ଼ିକି କଥାବାର୍ତ୍ତା କରୁଛୁ। ଭାଇ ଦେଖ, କ୍ରିଏଟିଭିଟି ଜିନିଷ ଗୋଟେ ତିଆରି ଚାଲିଛି। ଏଇଟା ମନେ ରଖ, ମୁଁ ଗୋଟେ କ୍ରିଏଟିଭ ଲୋକ। ଦେଖ, ଏଇ ଯୋଉ ଟାୟାରଟା ଦେଖୁଛ, ଟାୟାରଟା ଦେଖୁଛ ଟି, ଏଇଟାରେ ଜମା ପମ୍ପ ଦିଆହବ ନାହିଁ ସାରା ଜୀବନ ପାଇଁ, ଇଏ ସେମିତି ଗଡ଼ି ଚାଲିବ। ଏଇ ଯୋଉ ବ୍ରେକ୍ଟା ଦେଖୁଛ, ହାତ ଚାଲେ ହାତ ଚାଲେ, ଏଇ ଯୋଉ ବ୍ରେକ୍ଟା ଦେଖୁଛ, ଏଇଟା ଆସିଛି ନାଗାଲାଣ୍ଡରୁ। ଦେଖ କେତେ ଷ୍ଟ୍ରଙ୍ଗ। ଇଠେ ନାହିଁ, ଏ ପାର୍ଟସ ଏଠି ମିଳିବନି। ଆଚ୍ଛା, ଏ ହଁ, ଦେଖ ଦେଖ, ଚଢ଼ିଲା। ଏଇ ଯୋଉ ଯାହା ଉପରେ ଚଢ଼ିଲା, ଏଇଟା ଆସିଛି ମୁମ୍ବାଇରୁ। ମୁମ୍ବାଇ ମୋର ଏଇଠି ପାର୍ଟସ ମୁଁ ଏଠି କିଣେନି କି ଏଠି ସେ ମିଳିବନି। ଆଚ୍ଛା, ଏଇ ଯୋଉ ପାଟ, ଏଇଟା ଯୋଉ ରାମୋଜୀ ଫିଲ୍ମ ସିଟି, ସେଠି ଯୋଉ ଡାହାଣ ପଟୁ ଯୋଉ ଗଳିଟା ଅଛି, ସେଇଠି ଏ ପାର୍ଟସ ମିଳୁଛି। ଚିନ୍ତା କର, ଗୋଟେ କ୍ରିଏଟିଭ ଲୋକ।
ଆଚ୍ଛା, ଗୋଟେ କଥା ବୁଝିପାରିଲିନି ଭାଇ, ଏଇ ଯୋଉ ବ୍ରେକ୍ ଆଉ ପାର୍ଟ ସବୁ ଆଣିଛ, ଏ ତ ୱାଇଜାଗ, ନାଗାଲାଣ୍ଡ ଆଉ ଆମର ବମ୍ବେ, ରାମୋଜୀ, ସେ ସବୁ ସିଆଡ଼େ କାର।
ରାମୋଜୀ।
ତମେ କ'ଣ କରିଛ?
ଦେଖ, ଚିହ୍ନି ପାରିଲେନି। ମାନେ ମୁଁ ଗୋଟେ କ୍ରିଏଟିଭ ଲୋକ, ମତେ ଚିହ୍ନି ପାରିଲେନି। ଜାଣିଛ, ତମେ ଜାଣିଛ, ତମେ ଆଉ କ'ଣ ଜାଣିଛ? ସିଏ ଜାଣିଛି ନାସାରୁ କେତେ ଥର ଫୋନ୍ ଆସିଛି, କେତେ ଥର ଫୋନ୍ ଆସିଛି ସିଏ ଜାଣିଛି। କେତେ ଥର ଫୋନ୍ ଆସିଛି? ଦେଖ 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 ଦେଖ, ସିଏ ହଁ ମାରୁଛି। ଦେଖ, ଫୋନ୍ ଆସିଛି, ମୁଁ ଫୋନ୍ ଜମା ଉଠେଇଲିନି। କାଇଁ ଉଠେଇବି? ଜମା ଉଠେଇଲିନି। ଏବେ ରିସେଣ୍ଟ ମୋ ଭାଇଜାକରୁ ଫେରିଲି ସାଇକେଲ ସ୍କୋପ୍ ନେଇକି। କ୍ରିଏଟିଭ ଲୋକ ନା। କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି, ମୋର ଯେଉଁ ପ୍ରତିଭା, ମୋ ଯେଉଁ ପ୍ରସ୍ଫୁଟିତ ହେଉଥିବା ଯେଉଁ ଉଦ୍ଦୀପନା, ଯେଉଁ ଜିନିଷଟା, ମୋତେ ଓଡ଼ିଶାବାସୀ ଜମା ସେ ପ୍ରତିଭାକୁ ସମ୍ମାନ ଦେଉନାହାନ୍ତି। ମୁଁ ଏଠି ଭାରି ଦୁଃଖ ଲାଗୁଛି। ମୁମ୍ବାଇ ପଳେଇବି, ବମ୍ବେ ପଳେଇବି, ଯଦି ଟ୍ରେନ୍ ଫେଲ୍ ହେଇଯିବ ବସ୍ରେ ପଳେଇବି, କିନ୍ତୁ ମୁମ୍ବାଇରୁ ଫେରିଲା ମାନେ ସାଇକେଲ ମୋର ଏଥରକ ଉପରେ ଉଡ଼ିବ। ବାଦାମବାଡ଼ି ଛକରେ ଟ୍ରାଫିକ୍ ପୁରା ଜାମ୍ ଥିବ ଗାଡ଼ି, ସେତେବେଳେ ମୋ ଉପରେ ପୁରା ସାଇକେଲଟା ପୁରା ଉଡ଼ିବ। ମୁଁ ବିଶେଷ କରି ଓଡ଼ିଶାବାସୀ, ବେଶୀ ମୁଁ କଟକର ଯେଉଁ ତିନି ଚାରି ଜଣ ଲୋକ ଅଛନ୍ତି, ଯିଏ ମୋ ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି, ମୋ କ୍ରିଏଟିଭିଟିକୁ ଚିହ୍ନି ପାରୁନାହାନ୍ତି, ସେ ଅଣ୍ଡର ଏଷ୍ଟିମେଟ୍ କରୁଥିବା ଲୋକଙ୍କୁ ମୁଁ ଦେଖେଇବି, ଦେଖ ବାଦାମବାଡ଼ିରେ ସାଇକେଲ ଉଡ଼ୁଛି ଉଡ଼ୁଛି। ହେଲେ କ'ଣ ହବ, ମୋ ପ୍ରତିଭାକୁ କେହି ଚିହ୍ନି ପାରିଲେନି ଆଉ।
କେମିତି ଚିହ୍ନିବେ ଭାଇ? ତମେ ପରା ଏଇ ପାର୍ଟ ସବୁ ତ ବାହାରୁ ଆଣିଲ, ଓଡ଼ିଶାବାସୀ କେମିତି ଚିହ୍ନିବେ?
ଆଉ ପୁଣି ସେଇ କଥା, ଓଡ଼ିଶା ମୋତେ ୟୁଜ୍ କରିପାରୁନି, ମୋତେ ନଚେଇ ପାରୁନି।
ଆଚ୍ଛା, କାଣା କହିଲୁ? ଓଡ଼ିଶାଟାକୁ ତୋର ମା କଣ ବୁଆରୁ ଯୌତୁକରେ ଆଣିଥିଲା କେ?
ସାଲା ଝାଟିଆ ଗୋଗୋ।
ଏ ଭାଇ, ଏ, ତମେ ତ ନିଜ ଭିତରେ ବାଡ଼ା ପିଟା ହେଇ ମରିଯିବ, ଆଉ କ୍ରିଏଟିଭିଟି କେତେବେଳେ କରିବ?
ଦେଖ ଦେଖ, ତଥାପି ମୋତେ ଚିହ୍ନି ପାରୁନାହାନ୍ତି। ଆରେ ମୋ ମୁଣ୍ଡ ଭିତରେ ଏତେ କ୍ରିଏଟିଭ ଅଛି, ଏତେ କ୍ରିଏଟିଭ ଅଛି, ଏତେ କ୍ରିଏଟିଭ ଅଛି, ଓଡ଼ିଶାକୁ ମୁଁ ମିଣ୍ଟିକରେ ମୁମ୍ବାଇ କରିଦେବି।
ତମେ ତମ ଜୀବନରେ କିଛି ବି କରିପାରିବନି।
ଆଚ୍ଛା ଭାଉଜ, ତମେ ଆଇନା କାଣା କରୁଛ?
କାଣା କରୁଛି? ତୋ ଭାଇ ଯୋଉ ଘରକୁ ଯାଉନାହାନ୍ତି, ମୁଁ ତୋ ଭାଇକୁ ଦେଖା କରିବା ପାଇଁ ଆସୁଛି। ଭାଇ ବୁଝିଲ, ଏ ଲୋକ ନିରୁଳା ଗପ, କିଛି କ୍ରିଏଟିଭ ଫ୍ରିଏଟିଭ କିଛି ୟାଙ୍କ ଭିତରେ ନାହିଁ। ବର୍ଷ ବର୍ଷ ବାହାରେ ରହୁଛନ୍ତି, ଘରକୁ ଯାଉନାହାନ୍ତି। ପୁଣି ଏବେ ଜାଣିଲଣି, ମୁଁ ଶୁଣିଲି ପର ମାଇକିନା ପାଖରେ ଗଳୁଛନ୍ତି।
ଆଚ୍ଛା ଭାଇ, ତମକୁ ଆଉ ଘର ଡାଲମା ଭଲ ଲାଗୁନି ବୋଧେ, ଡାଲ ଫ୍ରାଏ ଖାଇଲଣି ଆଉ।
ବୁଝୁନୁ ଆଉ, ଏଇ ଆଉ ବୁଝିବନି ଆଉ। ତାର ଫଲୋଅର୍ସ ଅଧିକା। ମୋର ଯେମିତି କ୍ରିଏଟିଭିଟି ମାଇଣ୍ଡ, ତାର ସେମିତି କ୍ରିଏଟିଭିଟି ମାଇଣ୍ଡ। ୟା ଭଳିଆ କ'ଣ ମୂର୍ଖ? ତା ଛଡ଼ା ଇଏ ମୋତେ ଆଉ ଭଲ ଲାଗୁନି।
କାଇଁ ଭାଇ, ଆଗରୁ ତ ଭଲ ଲାଗୁଥିଲେ।
ଛୁଆ ହେଇସାରିଲା ପରେ ଆଉ ଭଲ ଲାଗିବ?
କାଣା କହିଲ ବୋ? ତାର ମା କଣ ଛୁଆଟାକୁ ବୁଆରୁ ଯୌତୁକରେ ଆଣିଥିଲା କେ?
ବାପ ଘରୁ ଆଣିଥିଲା। ମୁଁ ଗୋଟେ କ୍ରିଏଟିଭ ଲୋକ, କ୍ରିଏଟିଭ।
ଭାଇ ରୁହ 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 ଭାଇ, ରୁହ ରୁହ। ତମ କ୍ରିଏଟିଭିଟି ତମ ନିଜ ସ୍ତ୍ରୀ ଜାଣିପାରୁନି, ଓଡ଼ିଶା କେମିତି ଜାଣିବ?
ବାଜ୍ୟ କଥାବାର୍ତ୍ତା କର। ଛାଡ଼ ଛାଡ଼ ସେସବୁ କଥା।
ଏ ଯୋଉ ବେଲୁନଟା ଦେଖୁଛ, ଏ ବେଲୁନଟା ମୁଁ ଚାଇନାରୁ ଆଣିଥିଲି। ଯେତେ ହାତ ମାରିବା ଯେତେ ଯିବ, ଜମା ଫାଟିବନି। ଦେଖ ଦେଖ, କ୍ରିଏଟିଭ ଲୋକ, କ୍ରିଏଟିଭ ଲୋକ ଚମକି ଗଲି। ଦେଖ, ଏଗୁଡ଼ାକ ଆଉ ଯୋଉ ଦିଟା ଅଛି, ଇଏ ଜମା ଫାଟିବନି, ଜମା ସାରା ଜୀବନ ଚାଲିଯିବ, ଜମା ଫାଟିବନି। ଏଇଟା ବି ସେଇ ଚାଇନାରେ ଅଛି। ଦେଖ ଦେଖ।
ନାଇଁ ନା, ଏଇ ବେଲୁନଟା ତାର ମା ବୁଆ ହାରୁ ଯୌତୁକରେ ଆଣିଥିଲା କେ।
ଗୋଗୋ।
ଏଇ, ତାକୁ କଣ ପାଇଁ ମାରୁଛ? ତମ ଭାଗ୍ୟ ଭଲ ସେ ମୂର୍ଖ ବୋଲି ତମ ହାତରୁ ମାଡ଼ ଖାଉଛି, ନହେଲେ ତମ ଭଳିଆ ଲୋକ ପାଖରେ ମଣିଷ ରହିବ? ଛି, ଅଲାଜକ ଛତରଖିଆ, ମୋ ବାଳ କ୍ରିଏଟିଭ ଦେଖାଉଛି। ଏଇ, ଚୁପଚାପ ଘରକୁ ଚାଲ, ନହେଲେ ତ ସେ କ୍ରିଏଟିଭ ଜିନିଷକୁ କାଟିକି ହାତରେ ଧରିଦେବି। ନନସେନ୍ସ କୋଉଠି ଘର।
ଆଚ୍ଛା ଭାଇ, ଆଗେ ନିଜେ ନିଜେ ଘର କ୍ରିଏଟ୍ କର, ତାପରେ ଯାଇ ବାହାରେ କ୍ରିଏଟିଭ୍ କରିବ। ମୁଁ ଆସୁଛି।
ଏଇଠି ଭାଇ, ସମୟ ଆସିବ, ଦିନେ ନା ଦିନେ ମୁଁ ସକ୍ସେସ୍ ହେବି, ସେଇଦିନ ବୁମ୍ ଧରି ଆସି ମୋର ବାଇଟ୍ ନବ।
ଆଚ୍ଛା ଭାଇ, କିଏ ମନା କଲା? ତମେ ବି ସକ୍ସେସ୍ ହୁଅ, ଆମେ ଆମ ଟିମ୍ ସହ ଆସିବୁ, କ୍ୟାମେରା ବୁମ୍ସ ନେଇକି, ଆଉ ଆପଣଙ୍କର ବାଇଟ୍ସ ନେବୁ। ଆସୁଛି।
ବୁଝିଲୁ ଗୋଗୋ, ଗୋଟେ କ୍ରିଏଟିଭ ଲୋକ, ଆଜି ପର୍ଯ୍ୟନ୍ତ କେହି ମୋତେ ଚିହ୍ନି ପାରିଲେନି। ଅନେଇଲୁ, କିଛି କଞ୍ଚାମାଲ ଆବଶ୍ୟକ।
ମାନେ?
ମାନେ କିଛି ଅର୍ଥ ହେଇଗଲେ ଆପେ ଆପେ ସକ୍ସେସ୍ ହେଇଯିବ।
କାଣା କହୁଛ ଗୋ? ତମେ ଯୋଉ ବାଳ କ୍ରିଏଟିଭ ଲୋକଟା, କାହିଁ କିଏ ଭରସା କରବା?
ଅଛି ଜଣେ ଲୋକ, ସିଏ ହଉଛି ସୁଧୀର ମାର୍ଥା।
ସୁଧୀର ମାର୍ଥା?
ହଁ, ସିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, କ୍ରିଏଟିଭ ଲୋକ। ଆସ, ଚାଲ।
ମୁଁ ହଉଛି ସୁଧୀର ମଥା, ମୁଁ ସମସ୍ତଙ୍କର ଅତା କତା ଦୈବ ବିଧାତା। ମୁଁ ସମସ୍ତଙ୍କର କଲେ ଭଲ ପିତା। ଆଉ କଣ ହେଇଛି ସୁନ୍ଦରୀ ମେନକା?
ମୋର ଗୋଟେ ସୁନା ହାର ଦରକାର।
ଦବା ଦବା ଦବା, ନିଶ୍ଚିତ ଦବା, ଦବାନି କେମିତି? ହେଲେ ମୋଲ ଲିଟନ ଦରକାର। ଆଉ ମତେ ଲିଟନ ନଦେଲେ ମୁଁ ମିଡିଆ ଗଲେ କି ଜବାବ ଦେବି? ନହେଲେ ମୁଁ ମିଡିଆ ଗଲେ କଣ ଦେବି?
ଜୁହାର ମାରାମବୁରୁ।
ଆଲେ ମନୁ ଆଉ ଗୋଗୋ, ଆଉ ପ୍ରୋଜେକ୍ଟ କାମ କେମିତି କଣ ଚାଲିଛି?
100% ଆଗେଇ ଚାଲିଛି।
ଲିଟନ ଆସିବ ତ?
ଡବଲ ଡବଲ। ମୁଁ ଆଜ୍ଞା କ୍ରିଏଟିଭ ଲୋକଟା ମୁଁ।
କଣ କହିଲ?
ମାନେ ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
ଯଦି ନ ଆସିଲା?
କାଣା କହୁଛ ଗୋ? ଯଦି ନ ଆସିଲା, ତାର ମା ବୁଆ ଘରୁ ଯୌତୁକରେ ନେଇ ଆସିବ ଗୋ।
ବଡ ଲୋକଙ୍କ କଥାରେ ମୁଣ୍ଡ ପୁରଉଛୁ, ଫସିବୁ ତୁ।
ଆଜ୍ଞା ମାରାମବୁରୁ।
କଣ ମା କଣ କହିଲୁ?
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ମାନେ କଣ ହେଇଛି କି ଓଡ଼ିଶାରେ କେହି ଚିହ୍ନି ପାରୁନାହାନ୍ତି। ମୁଁ ଆଜ୍ଞା କ୍ରିଏଟିଭ ଲୋକ, ମାନେ ମୁଁ ଆଜ୍ଞା କ୍ରିଏଟିଭ ଲୋକ, ଓଡ଼ିଶାରେ କେହି ମୋର ପ୍ରତିଭାଟାକୁ ଚିହ୍ନି ପାରୁନାହାନ୍ତି। ମୁମ୍ବାଇ ଆଉ ସାଉଥରେ ମୋର ପ୍ରବଳ ଭାଉ, ବହୁତ ଚିହ୍ନିଛନ୍ତି। ଆଉ ମୋ କହିବା କଥା
ୱାନ୍ ମାନେ 100 ଟଙ୍କା?
ନା ନା ନା, ମାନେ ଲକ୍ଷେ ଟଙ୍କା।
ମାନେ ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ମୁଁ ପୁଣି ତମକୁ ଦେବି?
ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
କଣ କହିଲ?
ମାନେ ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
ଆଚ୍ଛା ହଉ, ମୋର ବି ତମ ଉପରେ ପୁରା ଭଲ ତ ଅଛି। ଆଉ ତାକୁ ଗୋଟେ କାମ କଲ, ତମେ କାମଟା ପୁରା ଠିକ କରିଦିଅ, ମାନେ ସିଆଡ଼େ ଫିଟିଂ କରିଦିଅ। ମୁଁ ତମକୁ କାଲି ଚେକଟା ଦେଇଦେବି, ହେଲା? ଆଉ ଖାଲି ଜିନିଷଟା ରେଡି ହେଇଗଲେ ମତେ ଡାକି ନବ, ଆଉ ମୁଁ ଦେଖିନେବି।
ମାନେ ବୁଝନ୍ତୁ ଆଜ୍ଞା, ତା ମାନେ ମୁଁ ମିଡ଼ିଆ ବାଲାଙ୍କୁ ମୁଁ ଡାକିଦେବି, ଇନାଗ୍ରେସନଟା ଆପଣ କରିବେ ଆଉ କଣ। ଆଜ୍ଞା କ୍ରିଏଟିଭ ଲୋକଟା।
କଣ କହିଲ?
ମାନେ ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
ହେଲେ ଭଲ ରିଟର୍ନ ଦରକାର।
ହଁ, ଆସ।
ଭଲ ଭଲ ତ ଅଛି।
ଆସୁଛୁ ମାରାମବୁରୁ।
ଯାଅ, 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 ଯାଅ। ମନୁଆ ମନ ରଖିଦବ, ହେଲା? ଆଚ୍ଛା ସୁନ୍ଦରୀ ମେନକା, ଆମେ କୋଉଠି ଥିଲେ?
ମତେ ସୁନା ଦରକାର।
ସୁନା ଦରକାର? ସୁନା ଦେବି ଦେବି ଦେବି, ହେଲେ ମୁଁ ସୁନା ତତେ ଦେଇପାରିବି ନାହିଁ। ଗୋଟେ ବ୍ଲାକ୍ ଡାଇମଣ୍ଡ ଅଛି, ଦେବି, ନବ ନବ ନବ।
ନମସ୍କାର, ମୁଁ ଦେବାଶିଷ। ଆମ ସହିତ ଅଛନ୍ତି ମନୁଆ ଭାଇ, ଯିଏକି କ୍ରିଏଟିଭ୍ ଲୋକ ବହୁତ, ଆଉ ତାଙ୍କ ବହୁତ କିଛି ତାଙ୍କ ମୁହଁରୁ ଶୁଣାଯାଇଛି। ଆଉ ସେ ଏକ ଏମିତି ଏକ ଉଦ୍ଭାବନ କରିଛନ୍ତି ଯେ ଯେଉଁଟା କେବେ ହେଇଛି ନା କେବେ ହେବ। ଆଉ ତାଙ୍କଠୁ ଚାଲ ସିଧାସଳଖ ତାଙ୍କରି କତିକି ଯିବା, ତାଙ୍କରି ମୁହଁରୁ ଶୁଣିବା। ଆସନ୍ତୁ। ମନୁଆ ଭାଇ ନମସ୍କାର। ଆଉ ଆପଣଙ୍କର ଯେ ଉଦ୍ଭାବନ ବିଷୟରେ କିଛି କହିବେ ଲୋକ ଦର୍ଶକମାନଙ୍କୁ?
ମୁଁ ଆଉ କ'ଣ କହିବି, ମୁଁ ହେଉଛି ମନୁଆ ମିଶ୍ର। ସାରା ୱାର୍ଲଡରେ ମୁଁ ପୁରା ଫେମସ୍। ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
କ'ଣ କହିଲେ?
ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
କିନ୍ତୁ ଏତିକି ଦୁଃଖ ଲାଗୁଛି, ଓଡ଼ିଶାରେ କେହି ମୋତେ ଚିହ୍ନି ପାରୁନାହାନ୍ତି, ମୋ ପ୍ରତିଭାକୁ କେହି ମାନେ ସମ୍ମାନ ଦେଉନାହାନ୍ତି। କହିବା କଥା ହେଲା କ'ଣ କି, ମୁଁ କ୍ରିଏଟିଭ୍ ଲୋକଟା। ଏଇ ଯେ ଯେତେ ସବୁ ଦେଖୁଛନ୍ତି, ଯେତେ ଦେଖନ୍ତୁ, ଏରା ସବୁ ଏ ବେଲୁନଟା ଚାଇନାରୁ ଆସିଛି, ଜମା ଫାଟିବନି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ସିଟ୍ଟା ଥାଇଲାଣ୍ଡରୁ ଆସିଛି। ଆଉ ଏଇ ଯେଉଁ ପେଡାଲଟା ଦେଖୁଛ, ଏଇଟା ଆସିଛି ଆମର ଭାଇଜାକରୁ ଆସିଛି। ଏଇ ଯେଉଁ ଦେଖୁଛନ୍ତି, ଏ ବ୍ରେକ୍ଟା ଜମା ଛିଡ଼ିବନି, ଏଇଟା ଆସିଛି ନାଗାଲାଣ୍ଡରୁ। ଆଚ୍ଛା, ଆ ଦେହରେ ଦେଖନ୍ତୁ, ପ୍ରେସର ତ ଜମା ଯିବନି, ପ୍ରେସର ଆଜୀବନ ଜୀବନ ଥିବା ପର୍ଯ୍ୟନ୍ତ ଜମା ଯିବନି। ଆଉ ସ୍ପୋକ୍ ତ ଜମା ଛିଡ଼ିବାର ନାହିଁ। ସାଇକେଲର ଯେକୌଣସି ଦେଖନ୍ତୁ ପାର୍ଟସ୍, ଏଇଟା ଟୋଟାଲ କିଛି ହବାର ନାହିଁ। ଆଉ ବ୍ରେକ୍ ଟୋଟାଲ କେବେ କୋଉଠି କିଛି ବି ଅଣ କଣ ବି କିଛି ହବନି। ଆପଣ ଏଇଟା ମନେ ରଖନ୍ତୁ। ମୁଁ ଆଜ୍ଞା କ୍ରିଏଟିଭ ଲୋକଟା, ମାନେ ମୁଁ ଆଜ୍ଞା କ୍ରିଏଟିଭ ଲୋକଟା, ଏଇଆ ହେଉଛି କଥା। ଦେଖନ୍ତୁ, ଆଉ ଆ ଭିତରେ ଗୋଟିଏ କଥା ମୁଁ କହିବି, ଏ ସାଇକେଲ ଗୋଟେ ଖାସିୟତ ଅଛି, ସିକ୍ରେଟ ଅଛି, ମୁଁ ଜମା କାହାରିକି କହିବିନି।
ଆଜ୍ଞା ସାର୍, ଏମିତି କ'ଣ ପାଇଁ ସାର୍?
ସିଏ ଜଣେ ବ୍ୟକ୍ତି ଅଛନ୍ତି, ମୁଁ ତାଙ୍କୁ ହିଁ ସିକ୍ରେଟ କଥା କହିବି। ସିଏ ହେଉଛନ୍ତି ପାର୍ଥାବ। ହେଇ ହେବା, ପାର୍ଥାବ ଆସିଗଲେଣି।
ଆଚ୍ଛା, ମନୁଆ ମିଶ୍ର, ଆଉ କହ, ଆଉ ମତେ ଜଲ୍ଦି ଜଲ୍ଦି କୁହ, ମୁଁ ଇନାଗୁରେସନଟା କରିଦେଇକି ମୋ ଧନକୁ ନେଇକି ମୁଁ ପୁରା ଏରୋପ୍ଲେନ୍।
ସାର୍, ଦେଖୁନାହାନ୍ତି।
ମାନେ ସାଇକେଲଟା ପାଇଁକି ମୁଁ 3 ଲକ୍ଷ ଟଙ୍କା ଦେଇଛି।
ସାର୍, ମୁଁ ତ କ୍ଷମା କରି, ଆପଣ ଖର୍ଚ୍ଚ କରିଛନ୍ତି। ସାର୍, କ୍ଷମା କରିବେ, ମୁଁ ବାରମ୍ବାର କହୁଛି ଆପଣ ଖର୍ଚ୍ଚ କରିଛନ୍ତି। ସାର୍, ସିଏ କେହି ଖର୍ଚ୍ଚ, ଆପଣ କେବଳ ଖର୍ଚ୍ଚ କରିଛନ୍ତି। ସାର୍, ମିଡ଼ିଆ କେବେ ଖର୍ଚ୍ଚ କରିନି, କେବଳ ଆପଣ ଖର୍ଚ୍ଚ କରିଛନ୍ତି। ଆପଣ କାହିଁକି କାନ୍ଦୁଛନ୍ତି? ଆପଣ ଖୁସି ହବା କଥା। ଜାଣିଛନ୍ତି ୟାର ଖାସିୟତ କ'ଣ ସାଇକେଲର? ହଁ, ଆଜ୍ଞା କ୍ରିଏଟିଭ ଲୋକଟା।
କଣ କହିଲ?
ମୁଁ ଆଜ୍ଞା କ୍ରିଏଟିଭ ଲୋକଟା ଆଜ୍ଞା। ଦେଖନ୍ତୁ କେତେ ଖାସିୟତ, ଦେଖନ୍ତୁ, ଇଏ ବେଲୁନ ଚାଇନାରୁ ଆଣିଛି, କେବେ ଫାଟିବନି, ଚେନ୍ ଜମା ଛିଡ଼ିବନି। ଆଉ ଏ ଯୋଉ ସିଟ୍ଟା, ଏଇଟା ଆସିଛି ଏଇଠୁ ଜର୍ମାନରୁ, ଇଏ କେବେ ବି ଚିରିବନି ଆଜ୍ଞା। ଏ ଯୋଉ ଟାୟାରରୁ ପ୍ରେସର ଜମା ଯିବନି, ମାନେ ପମ୍ପ ଜମା ଯିବନି, ଜୀବନ ଚାଲିଗଲେ ବି। ଏଇଟା ରାମୋଜୀ ଫିଲ୍ମ ସିଟି, ସେ ଡାହାଣ ପଟେ ଯୋଉ ଗଳି, ସେଠୁ ଆସିଛି ଆଜ୍ଞା। ଏ ସ୍ପୋକ୍ କେବେ ଭାଙ୍ଗିବନି, କିଛି ହବନି, କିଛି ହବନି, ଯେତେ ଯାହା କଲେ। ଏ ଯୋଉ ରଡ଼ଟା, ଆପଣ ଚଢ଼ିକିରି 1000 ଲୋକ ଚଢ଼ିଲେ ବି କିଛି ହବାର ନାହିଁ, ବହୁତ ଷ୍ଟ୍ରଙ୍ଗ ସାଇକେଲ ଖାସିୟତ। ସାର୍, ଟପ୍ ସିକ୍ରେଟ୍ ଅଛି, ମୁଁ କେବେ କାହାକୁ କହିବି।
କହୁନ, ମୋ ଆଗରେ କୁହ, କୁହ।
ଆପଣଙ୍କ ଆଗରେ?
ହଁ, କୁହ, କୁହ, କୁହ।
ମାନେ ମିଡ଼ିଆ ସାମ୍ନାରେ।
ହଁ, ଦେଖିଲ।
ଅଛି, ଅଛି, ଅଛି।
Hello, hello.
Sir, କଥା କ'ଣ କି, ଏ ସାଇକେଲଟି ଜୀବନ ଚାଲିଗଲେ ବି, ଯେତେ ଯାହା ହେଲେ ବି, ପୃଥିବୀ ପ୍ରଳୟ ହେଲେ ବି ସାଇକେଲ ଜମା ଚାଲିବ, କେବଳ ଏଇଠି ଥୁଆ ହବ। ସାର୍, କ'ଣ ହେଲା ସାର୍?
କିଛି
କିଛି ହେଇନି କି? ଅଜବ ରୋଗ। ହଠାତ୍ ଭଲ ହେଇଗଲା।
କିଛି ହେଇନି।
ସାର୍, ମୁଁ ଆଜ୍ଞା କ୍ରିଏଟିଭ ଲୋକଟା, ମୁଁ ଆଜ୍ଞା କ୍ରିଏଟିଭ ଲୋକଟା।
କଣ କହିଲ?
ଆପଣ ସେମିତି କହିବେ ଏମିତି ସବୁ କୁହନ୍ତି?
ଏଇଟା ଦ୍ୱାରା ଖଡ଼ା ସିଝିବନି। ଛି, ଏଟାକୁ ଟୋଟାଲ ବିଶ୍ୱାସ କରନି। ଯିଏ ଘରର ହେଲାନି, ତମେ କହିଲ ସେ ପରର କ'ଣ ହବ?
ଓହୋ, ଟିକେ ଚୁପ୍ ରୁହ।
ବେକାରିଆ ଲୋକ।
ମୋ ଗୋଡ଼ ତଳେ ପଡୁଛି। ମିଡିଆ ସାମ୍ନାରେ ଏମିତି କୁହନ୍ତି?
ଏଇ ଶଳା କ୍ରିଏଟିଭ ଥଲା ଥଲା, 3 ଲକ୍ଷ ଦେଇତି କଲି ଏଇଥିପାଇଁ କି? ଆଲେ ମୁଁ 3 ଲକ୍ଷ ମୁଁ ରିଟର୍ନ ପାଇବି। ଆଉ ତମେ ମୋରି ଯେତେବେଳେ ମାରିଦେଲ, ମୁଁ ମିଡିଆ ଆଗରେ କାନ୍ଦିବି, ମିଡିଆ ଆଗରେ କାନ୍ଦିବି।
ହେଇତି, ଏଇଟା ତାର ମା ବୁଆ ଘରୁ ଯୌତୁକରେ ଆଣିଥିଲା କେ।
ମନୁଆ ମିଶ୍ର ତଲା, କେତେବେଳେ ତୋତେ ତୋ ବାପାଲ ଭଙ୍ଗା ସାଇକେଲଟାକୁ ଦେଖେଇକି ଏଇଟାକୁ କହୁଛି କ୍ରିଏଟିଭ, ଏଇଟାକୁ କହୁଛି କ୍ରିଏଟିଭ। କେତେବେଳେ ମନ ତୁ ମତେ ମାରିଦେଲୁ। ମୁଁ ଆଜି ମିଡିଆ ଆଗରେ କାନ୍ଦିବି, ପାତି ପାତି କାନ୍ଦିବି ଆଜି। ଏ ଚଞ୍ଚଲ ମାଛି ସବୁ ଦେଖିବେ, ଏ ବାପା କଣ କଲା ଆଜି, ଦୁନିଆ ତାର ବାତି ଗଲା। ତମେ ଭଲି ମାଲୁ ତ, ଭଲି ମାଲୁ ତ, ଏ ତମକୁ ଭଲ ମଙ୍ଗଳ ହବ ନାହିଁ, ଭଲ ମଙ୍ଗଳ ହବ ନାହିଁ ତମକୁ। ଆରେ ଇଆଡକୁ।
Parcel, parcel.
ଭାଇ, ପାର୍ସଲଟା କାହାର?
ଏଇଟା ମନୁଆ ଭାଇର, ଚାଇନାରୁ ଆସିଛି ମନେ।
ଆ କ୍ରିଏଟିଭ ଲୋକଟା ମୁଁ।
ମନେ ପାର୍ସଲଟା ରଖ, ଯାଉଛି।
A few moments later.
ଭାଇ, ଏ ପାର୍ସଲଟା କଣ ମା ତା ବୁଆ ଘରେ ଅର୍ଡର ଦେଇଥିଲା କି?
ହଁ, ଏ ବାଳଟା ମୁଁ ଚାଇନାରୁ ପାର୍ସଲ ଆଣିଦେଲି, ଇନାଗୁରେସନ ଫୁଟିବ ବୋଲି।
ପତ ପତେ ମାନ ତ ଫୁଲେଇ ଦେଇଥିଲେ ଠିକ ହେଇଥାନ୍ତା। ଶଲା 3 ଲକ୍ଷ ଦେଇଛି।
ଆଉ କଣ?
ଆଚ୍ଛା ଧନ, ଚାଲ, ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଆମେ ପଲେଇବା ଏଠୁ, ଚାଲ।
ବାଡି ପଶା ଦ୍ୱାରା ଖଡା ବି ସିଝିବନି ମୋର ଏଠି।
ଭାଇ, ଆଉ ତମେ ଏ ବୁମଟା ରଖ, ମତେ କାଲି ଦବ। ଭାଇ, ଏଇଟା ବୋଧେ ତା ମା ବୁଆ ଘରୁ ଯୌତୁକରେ ଆଣିଥିଲା କି?
କ୍ରିଏଟିଭ ଲୋକଟା ମୁଁ। ମାଇଣ୍ଡ ଗେମ୍ କରିବାର ଅଛି, ମାଇଣ୍ଡ ଗେମ୍ କରିବାର ଅଛି।
ସେଇଟା କାଣା ଗୋ?
ଆରେ ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍, ତୁ ବୁଝିପାରିବୁନି, ମୋ ସାଙ୍ଗରେ ଆସ।